ବିନିକା ବ୍ଲକ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ଟ୍ରକ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅବକାରୀ ପକ୍ଷରୁ ପୋଲିସ ପେଟ୍ରୋଲିଂ ବେଳେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ପ୍ରକାଶ ଯେ, ଅବକାରୀ ବିଭାଗ କର୍ମଚାରୀ ବିନିକା ଅଞ୍ଚଳରେ ଦିନ 11ଟା ବେଳେ ପେଟ୍ରୋଲିଂ କରୁଥିବା ସମୟରେ ଟ୍ରକରେ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇ ବିନିକା ଅବକାରୀ ଇନ୍ସପେକ୍ଟର ବଲବୀର ଗଡ଼ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ବିନିକା ବ୍ଲକ ଶାଳପାଲି ଛକରେ ଛକି ବସିଥିଲେ। ଏହି ସମୟରେ ଷ୍ଟିଲ୍ ପ୍ଲାଣ୍ଟ ବୋଝେଇ ଟ୍ରକକୁ ଅଟକ ରଖି ସନ୍ଦେହଜନକ ଭାବେ ଚେକିଂ କରିଥିଲେ। ଟ୍ରକରୁ ବିପୁଳ ପରିମାଣରେ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଛି। ଜଣକୁ ଅଟକ ରଖିଛି ପୋଲିସ। ସୁବର୍ଣ୍ଣପୁରରୁ ନିରଞ୍ଜନଙ୍କ ରିପୋର୍ଟ, NS Odia digital.